ନା, ବଟକୃଷ୍ଣ ପଟିଆରୀ, ମନ୍ଦିରର ହଡ଼ପ ପାଳିଆ।
ଏବଂ କେତେ ଉତ୍ସାହ ଥିଲା ଆଜି କ୍ରିକେଟ ପ୍ଲେୟାରଙ୍କ ଭିତରେ ଏବଂ କିଭଳି ଭାବେ ବୁଲିଲେ, ପୁରା ବିସ୍ତୃତ ଭାବେ କୁହନ୍ତୁ।
2000 ପ୍ରଥମ ଆଗ 2011 ମସିହାରେ ଯେତେବେଳେ ଭାରତ ନେଇଥିଲେ, ଧୋନି ଅଧିନାୟକରେ ଯେତେବେଳେ ୱାର୍ଲଡ କପ୍ ନେଇଥିଲେ, ଆମେ ସେଇ ସମୟରେ କିଛି ଜଣ ପ୍ଲେୟାରଙ୍କୁ ଦେଖିଥିଲୁ ମନ୍ଦିର। ତାପରଠୁ ଆଉ ପ୍ରାୟ ଦେଖିନଥିଲୁ। ଆଜି ବହୁତ ଉତ୍ସାହ ଥିଲୁ ଯେ ସମ୍ପୂର୍ଣ୍ଣ କ୍ରିକେଟ ଦଳ ଆସିକିରି ଦର୍ଶନ କରିବେ ବୋଲି। କିନ୍ତୁ ତିନି ଜଣେ ସ୍ପିନ ବୋଲର ବରୁଣ ଚକ୍ରବର୍ତ୍ତୀ, ଅକ୍ସର୍ ପଟେଲ୍ ସ୍ପିନ୍ ବୋଲର ସମେତ ସିଏ ବ୍ୟାଟିଂ ବି କରନ୍ତି ଅଲରାଉଣ୍ଡର, ଆଉ ୱାଶିଂଟନ ସୁନ୍ଦର ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ତିନି ଜଣ ଖୁବ ସୁନ୍ଦର ଦର୍ଶନ କଲେ ଠାକୁରଙ୍କର। ଭିତରେ ଅବକାଶ ନୀତି ସରିକି ଠାକୁରଙ୍କୁ ଦର୍ଶନ କଲେ ସେମାନେ।
ଭିତର କାଠ ନିକଟରେ?
ହଁ, ଭିତର କାଠ ନିକଟରେ ସେମାନେ ଦର୍ଶନ କଲେ ଆଉ ମନ୍ଦିର ବାହାରିକି ପାର୍ଶ୍ୱ ଦେବାଦେବୀଙ୍କୁ ବି ଖୁବ ସୁନ୍ଦର ଭାବେ ଦର୍ଶନ କଲେ, ଆଶୀର୍ବାଦ ନେଲେ। ଆଗାମୀ ଦିନରେ ଏଇନେ ବର୍ତ୍ତମାନ ଇଂଲଣ୍ଡ ସାଙ୍ଗରେ କଟକରେ ଖେଳାଯିବା ମ୍ୟାଚ୍ ପାଇଁକା ଆଶୀର୍ବାଦ ନେଲେ ଓ ଆଗାମୀ ଦିନରେ ICC champion trophy ବି କେମିତି ଭାରତକୁ ଆସିବ, ତା ପାଇଁକା ମଧ୍ୟ ତିନି ଖେଳାଳି ବର୍ତ୍ତମାନ ଜଗନ୍ନାଥ ପାଖରେ ପ୍ରାର୍ଥନା କଲେ। ଆମେ ବି ଖେଳାଳିଙ୍କ ସାଙ୍ଗରେ ବୁଲିକିରି ବହୁତ ଉତ୍ସାହ ଥିଲୁ ଖେଳାଳିମାନଙ୍କୁ ଦେଖିବୁ ବୋଲିକା।
କିଭଳି ଭାବେ ପୂଜା ଅର୍ଚ୍ଚନା କରାଇଲେ ଆପଣ?
ପୂଜା ଅର୍ଚ୍ଚନା କଣ, ଜଗନ୍ନାଥଙ୍କ ସାମ୍ନାରେ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କଲୁ ଯେ କେମିତି ଖୁବ ଭଲ, ଆହୁରି ଭଲରୁ ଭଲ ଖେଳନ୍ତୁ ଆଉ ଭାରତର ନାମ ଆହୁରି ଉଞ୍ଚାକୁ ଯାଉ।
ସେଭଳି କିଛି ଆଲୋଚନା କରୁଥିଲେ କି ଯେ ଆମେ ସମ୍ପର୍କରେ?
ମ୍ୟାଚ୍ ସମ୍ପର୍କରେ ସେମିତି ଆଉ ଉତ୍ସାହ ନାହିଁ। ମ୍ୟାଚ୍ ତ ଆମର ବହୁତ ଉତ୍ସାହ ଅଛି। ମ୍ୟାଚ୍ ସମ୍ପର୍କରେ ସେମିତି କିଛି ଆଲୋଚନା ହେଇନାହିଁ ମନ୍ଦିରରେ।
ଅତି ସୁନ୍ଦର ଭାବେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ଖୁବ ସୁନ୍ଦର, ଖୁବ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ଖୁବ ଭଲ ପ୍ରୋଟେକ୍ସନରେ ମଧ୍ୟ ସେମାନେ ଯାଇକରି ଦର୍ଶନ କରିକି ଆସିଲେ ଆଉ କୌଣସି ପ୍ରକାର ହଇରାଣ ବି ହେଲେ ନାହିଁ ମନ୍ଦିର ଭିତରେ। ଆଉ ମନ୍ଦିରର ସବୁ ବ୍ୟବସ୍ଥା ଦେଖି ବି ସେମାନେ ବହୁତ ଖୁସି ଯେ ଭଲରେ ଭଲରେ ସେମାନେ ଦର୍ଶନ କରି ପୁଣି ଫେରି ଯାଇପାରିବେ।